तो चलिए शुरू करते हैं।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ଆଉ ଆପଣମାନେ ଜାଣି ତ ସାରିଥିବେ ଆଜି ମୁଁ କୁଆଡ଼େ ଯାଉଛି, ମାନେ ଆମେ ଆଜି କୁଆଡ଼େ ଯାଉଛୁ। ତ ମୁଁ ସକାଳୁ ଜଲ୍ଦି ଜଲ୍ଦି ଉଠି ସାରିଛି। ଆଜି ପାଗ ତ ପୁରା ଖରାପ ଅଛି, ମାନେ ଖରା ଟୋଟାଲ ବି ନାହିଁ, ବର୍ଷା ଉଠେଇଥିଲା। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି, ଗାଧେଇ ସାରେ, ଗାଧେଇକି ରେଡ଼ି ହେଇଯିବା, ତାପରେ ଡାଇରେକ୍ଟ ଗାଡ଼ିରେ ଦେଖା ହବ ଆପଣମାନଙ୍କ ସହିତ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ସ୍ୱସ୍ତିକ ବ୍ଲଗକୁ।
ସ୍ୱସ୍ତିକ ବ୍ଲଗକୁ।
ଫାଇନାଲି ଭାଇ ଆସିକି ପହଞ୍ଚିଗଲେ। ଏବେ ଆମେ ରୋଡରେ ଯାଉଛୁ ରାନୀଙ୍କ ଘରକୁ।
ବହୁତ ସାରା ସସ୍ପେନ୍ସ ଅଛି ଆପଣଙ୍କ ମାନଙ୍କ ପାଇଁ, ଆପଣ ବ୍ଲଗରେ ନିଶ୍ଚୟ ଦେଖିବେ।
ଆଉ ବ୍ଲଗଟାକୁ ଜମା ସ୍କିପ୍ କରିବେନି।
ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ବି କରିଦେବେ।
ଚାଲନ୍ତୁ, ଏବେ ଆମେ ରାସ୍ତାର ମଜା ନେବା।
ଏବେ ରାସ୍ତାର ମଜା ନଉଛେ। ଏଇଟା ବୁଢା ହାଟକୁଳ ବ୍ରିଜ ଉପରକୁ ଆମେ ଚଢିବାକୁ ଯାଉଛେ।
ଆଉ ଦେଖନ୍ତୁ, ଅବଦଲପୁର।
ଆଉ ଡାଉଟ ଆସୁଥିଲି, ଗୋଟା କଥା ଏଇଠି ଭାବୁଥିଲି ବଜିବି ନା ଏଇଟା ତ।
ଭାଇ ଆମର ରାସ୍ତା ଭୁଲି ଯାଉଛନ୍ତି, କଣ କହିବେ ଭାଇ? ଆମର ସେଦିନ ଆସିଲେ ରାସ୍ତା ଭୁଲିଗଲେ।
ଆମ ଅଛ ଚୁମେଶ୍ୱରୀ ପରଫର୍ମାନ୍ସ। ଯାହା ହଉ, ବର୍ତ୍ତମାନ ଆମର ପ୍ରଶାନ୍ତ ବାବୁ ଧରିଛନ୍ତି କ୍ୟାମେରା, ଯାହାକି ଜଣା ପଡୁଛି ସେ ବହୁତ ଭଲ ରେକର୍ଡିଂ କରିପାରୁଥିବେ।
କ୍ୟାମେରା। ଫାଇନାଲି ଆସି କେକ୍ ସପ୍ରେ ପହଞ୍ଚିଗଲୁ। ଏବେ ଯେହେତୁ ରାନୀର 500K ହେଇଛି, ତ ଆମେ ସମସ୍ତେ ଭାବିଲୁ ତା ପାଇଁ ଗୋଟେ 500K ପାଇଁ ଗୋଟେ କେକ୍ ନେଇକି ଯିବୁ। ତ
ବର୍ତ୍ତମାନ ଆମେ ଅର୍ଡ଼ର ଦେଇଦେଇଛୁ କେକ୍ ପାଇଁ, ଆଉ 5 ମିନିଟ୍ ମଧ୍ୟରେ ପ୍ରସ୍ତୁତ ହେଇଯିବ।
ଧୀରେ ଧୀରେ ପ୍ରସ୍ତୁତ ହେଉଛି।
ଆଉ କିଛି ସମୟ ମଧ୍ୟରେ ରାନୀର ଘରେ ପହଞ୍ଚିଯିବୁ, ତାପରେ ଆପଣ
ବହୁତ କିଛି ମଜାମସ୍ତି ଆଜି ହବ, ସ୍କିପ୍ ନ କରିକି ଦେଖୁଥାନ୍ତୁ।
ଆଜି ସମସ୍ତେ ଆମର ହ୍ୱାଇଟ୍ ଥିଲା, କେବଳ ଆମର ବ୍ଲାକ୍ ହେଇଯାଇଛି।
ମୋର black ହେଇଯାଇଛି।
ଯାଉ ଟିକେ ଛିଟକା ରହିନେ ଭଲ ଲାଗିବ।
ନାଇଁ, ଏ ହିରୋ ପରା, ଆମେ ଏମିତି
ନାଇଁ, ସବୁଟାର ଟିକେ ଛିଟକା ରହିନେ ଭଲ।
ଛିଟକା ରହିଲେ ଭଲ
ହ୍ୱାଇଟ୍ ହେଇଥିଲେ ଟିକେ ଭଲ ଲାଗିବ, ନହେଲେ ବ୍ଲାକ୍।
ଆମେ ଇଏ ହିରୋ, ଇଏ ସେଥିପାଇଁ ମଝିରେ ରହିବେ।
ହଁ, ଜଣା ପଡୁଛି।
ଆମେ
ନୂଆ ସାର୍ଟ କାଲି କିଣିକି ଆଣିଲେ।
ଆଉ ବାପାର ଇଏ କରିବେ।
କାଲି ନୂଆ ସାର୍ଟ କିଣିକି ଆଣିଲେ, ରାନୀ ଘରକୁ ଯିବେ ତ।
ଓ ନୋ ବେବି।
ନା, ଆମର ସେ ସାର୍ଟ ମୋର ପୁରୁଣା ହେଇଛି।
ଓକେ।
ପୁରୁଣା କେତେ?
ତ ପ୍ରଶାନ୍ତ ଭାଇ କିଛି
ଆଉ ମୁଁ ୟାଙ୍କ ଘରକୁ ଆସିବା
ପ୍ରଶାନ୍ତ ଭାଇ କିଛି କହିବାକୁ ଚାହୁଁଛନ୍ତି?
ସ୍ୱସ୍ତିକ ବ୍ଲଗରେ କିଛି କହିବେ?
କିଛି କହିବ?
କିଛି ପ୍ଲାନିଂ ନଥିଲା, ସେଥିପାଇଁ ମୁଁ ଗୋଟେ ନୂଆ ସାର୍ଟ କିଣି ପକେଇଲି। ଆଉ ମୋ ସାର୍ଟଟା କେମିତି ହେଇଛି କହିବେ, ଭାଇଙ୍କ ସାର୍ଟ କେମିତି ହେଇଛି କହିବେ। ମତେ ଲାଗୁଛି ଭାଇ ବି ସାର୍ଟଟା ନୂଆ
ଭାଇ ତମ ଭାଇ
ଫାଇନାଲି କେକ୍ ଆସିଗଲା, ଦେଖନ୍ତୁ। ଫାଇନାଲି ରାନୀ ପାଇଁ କେକ୍ କିଣା ସରିଗଲା। ଆଉ ଏବେ ଆମେ ସମସ୍ତେ ଯିବୁ ଡାଇରେକ୍ଟ। ଆଉ ଏଇଠୁ ମାତ୍ର ତାଙ୍କ ଘର 5-10 ମିନିଟ୍ର। ଆମେ ଡାଇରେକ୍ଟ ତାଙ୍କ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ ଆଉ ସେଠି କ'ଣ କ'ଣ ହେଉଛି ସବୁ କିଛି ଜଣାଉଛୁ। ତ ଓକେ, ଟାଟା।
ତ ଫାଇନାଲି ଆମେ ଏବେ ରାନୀ ଘର ପାଖାପାଖି ପହଞ୍ଚିଗଲୁଣି।
ମୁଁ ନୂଆ।
ଆଉ ସମସ୍ତେ ଆମେ ଧଳା ପିନ୍ଧିଲେ ବୋଲି ଇଏ ବାବୁରାମ ଆମର ବାଟରେ ଅଟକି ସହିପାରିଲେନି ଆମକୁ।
ସେଥିପାଇଁ ଡ୍ରେସ୍ କିଣିକି ଗେଟଅପ୍ ନେଇକି ଆସିଲେ ଆଉ।
ଆକ୍ଚୁଆଲି ସମସ୍ତେ ଯେହେତୁ ଗରମ ହଉଛି, ହ୍ୱାଇଟ୍ କଲର ଥଣ୍ଡା ଲାଗିବ।
ହ୍ୱାଇଟ୍ କଲର ପିନ୍ଧିଥିଲେ, ଯେହେତୁ ମୋର ହ୍ୱାଇଟ୍ ନଥିଲା, ବ୍ଲାକ୍ ପିନ୍ଧିକି ଆସିଥିଲି, ତ ଆଉ ଧୈର୍ଯ୍ୟ ମାନେ ରହିହେଲାନି।
ଆମେ ବାଧ୍ୟ ହେଇ ବାଟରୁ
ବାଧ୍ୟ ହେଇ ବାଟରେ କିଣିକି ଏବେ ଯାଉ।
ए, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଏବେ ଯାଉଛୁ, ରାନୀ ଘର ପାଖାପାଖି ପହଞ୍ଚି ଗଲୁଣୁ। ଫାଇନାଲି ଘର ପାଖାପାଖି ଆସିକି ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ ରାସ୍ତା, ତାଙ୍କ ଘର ପଟେ ଏଇପଟେ ରାସ୍ତା।
ପ୍ରଶାନ୍ତ ଭାଇ ତ ଆମର ବହୁତ ଏକ୍ସାଇଟେଡ୍ ଅଛନ୍ତି।
ହଁ, ପ୍ରଶାନ୍ତ ଭାଇ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି।
ପ୍ରଶାନ୍ତ ଭାଇ ଆଗେ ଆଗେ ଚାଲୁଛନ୍ତି, ଆଉ ପଛରେ ସ୍ୱସ୍ତିକା, ବାପୁ ଭାଇ, ଆଉ ତା ପଛରେ ମୁଁ ଅଛି।
ବର୍ତ୍ତମାନ ଆମେ ରାନୀଙ୍କ ଘରେ ପହଞ୍ଚି ସାରିଛୁ।
ଫାଇନାଲି ରାନୀଙ୍କ ଘରେ ପହଞ୍ଚି ସାରିଛୁ। ଆଉ ଦେଖିବା ତାଙ୍କ ଘରେ କିଏ କିଏ ଅଛନ୍ତି କ'ଣ।
ତ ଏବେ ପ୍ରଶାନ୍ତ ତାଙ୍କ ଘର ଭିତରେ ଏଣ୍ଟ୍ରି କରିଛନ୍ତି।
କେହି ନାହାନ୍ତି।
ତାଙ୍କ ସର୍ଟ ଖୋଲିକି ଆସିଛନ୍ତି।
ଅଛନ୍ତି।
Very exciting.
ନମସ୍କାର।
ରାନୀଙ୍କ ମା।
ନମସ୍କାର, ନମସ୍କାର ରାନୀ।
ଏଇଟା ରଖ।
କେମିତି ଅଛ? ଭଲ ଅଛ?
ବାପା ନାହାନ୍ତି?
ବାପା ବାହାରକୁ କୁଆଡ଼େ ଯାଇଛନ୍ତି।
ଆଚ୍ଛା।
ବସନ୍ତୁ।
ଆଜ୍ଞା।
ହଁ, ବସ।
ରାନୀ ଅଛନ୍ତି, ଆପଣ ଦେଖିପାରିବେ। ରାନୀ, ରାନୀ, କିଛି କହିବେ? କେମିତି ଲାଗୁଛି ଆମେ ଆସିଛୁ ଆପଣଙ୍କ ଘରକୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଖୁସି ଲାଗୁଛି।
ଖୁସି। ଆଜ୍ଞା।
ଆଜ୍ଞା।
ଆଉ କାଲି ଆସିଥିଲେ, ଆଉ ଦେଖା ତ ହେଇପାରିନଥିଲା, ସ୍କୁଲ ପଳେଇଥିଲୁ। ଆଉ କାଲି ଟିକେ ମନ ଦୁଃଖ ଥିଲା, ଆଜି ଖୁସି।
ରାନୀ ଆମର ବହୁତ ଖୁସି, ଭାଇ ଆସିଛନ୍ତି ବୋଲି, ପ୍ରଶାନ୍ତ ଭାଇ।
ମୋର ବି ବହୁତ ଇଚ୍ଛା ଥିଲା, ଆଉ ରାନୀ ସବୁବେଳେ ଭିଡ଼ିଓରେ କମେଣ୍ଟ ଦିଏ ଏଇ ଯେ ଆଉ ଦେଖା
ମୋ ପାଇଁ ପହଞ୍ଚିଲ।
ଇଏ ଆମ ପାଇଁ ଭଗବାନ, ୟାଙ୍କ ପାଇଁ ଭେଟ ହେଇପାରିଛି।
ନହେଲେ ନା ଆମେ ରାସ୍ତା ଜାଣିଥିଲୁ ନା ଜାଗା ଜାଣିଥିଲୁ।
ମୁଁ କାଲି ଆସିକି ଭୟ ବୁଲିଛି।
ସ୍ୱସ୍ତିକି ତାଙ୍କ ଘର ପାଖରେ ଦିଆ, ଯୋଉଥିପାଇଁ ସେ ଆମକୁ ଏଇଠିକି ଆଣି ଆସିଛନ୍ତି।
ବନି ବସୁନୁ, ଠିଆ ହେଇଛୁ। ବନ୍ଦ କର, ଆମର ଏବେ ରାନୀ।
ଆପଣ ବର୍ତ୍ତମାନ ରାନୀଙ୍କ ବାପାଙ୍କୁ ଦେଖିପାରୁଥିବେ, ସେ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ନମସ୍କାର ଆଜ୍ଞା। ସିଏ ବର୍ତ୍ତମାନ ତାଙ୍କର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପାଖ ନେଟୱାର୍କ ଟିକେ ରହୁନି ଯେହେତୁ, ସେ ପାଖ ମାର୍କେଟକୁ ଯାଇଥିଲେ। ଆଉ ଆମେ ରିକ୍ୱେଷ୍ଟ କରିବୁ ନେଟୱାର୍କ କମ୍ପାନୀକୁ, ଯଦି ଏଇ ଏରିଆରେ ଟିକେ ନେଟୱାର୍କ ଡେଭଲପମେଣ୍ଟ ଆଉ ଟିକେ ଅଧିକ କରନ୍ତେ, ତାହେଲେ ରାନୀଙ୍କୁ ଆଉ ଟିକେ ସୁବିଧା ହେବ ବ୍ଲଗ୍ ଅପଲୋଡ଼ କରିବା ପାଇଁ, ଆଉ ଆମ ସାଙ୍ଗରେ କମ୍ୟୁନିକେସନ୍ କରିବା ପାଇଁ ତାଙ୍କୁ ଆଉ ଟିକେ ବେଟର୍ ହେବ। ଯେହେତୁ ତାଙ୍କୁ ଟିକେ ଅସୁବିଧା ହେଉଛି ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ଦେଖିପାରିବେ ରାନୀଙ୍କ ଘର କେମିତି, ଆପଣ ଦେଖିପାରୁଥିବେ ରାନୀଙ୍କ ଘର।
କେଉଁଝର ତୁମେ କହିଥିଲ, ମୁଁ ଶୁଣିଥିଲି ରାନୀ ଭିଡ଼ିଓରେ।
ରାନୀଙ୍କର ଏଇ ଘରଟା ନୂଆ ପ୍ରସ୍ତୁତ ହୋଇଛି, ଆପଣ ଦେଖିପାରୁଥିବେ।
ତାପରେ ଏଠି ରହୁଛ ବୋଲି ମୁଁ ଜାଣିନି।
ରାନୀଙ୍କର ନୂଆ ନୂଆ ଭାବେ ପ୍ରସ୍ତୁତ ହୋଇଥିବା ରୋଷେଇଶାଳ, ଯେଉଁଠି ଆପଣ ମାଉସୀ ଗୋଟେ ଚୁଲି ପ୍ରସ୍ତୁତ କରିଛନ୍ତି।
ଆଉ ଗୋଟେ ଉଠା ଚୁଲି।
ଆଉ ସାଙ୍ଗରେ ଗୋଟେ ଉଠା ଚୁଲି ଅଛି। ଯେହେତୁ ସେ ତା ଭାଇ, ତା ପାଖରେ ରହିବା ନିହାତି ଦରକାର। ଏପଟେ ରାନୀ, ମାଉସୀ, ତାଙ୍କ ଭାଇ ବସିଛନ୍ତି।
ଆଉ ଏପଟେ
ଆଉ ଏପଟେ ଆମେମାନେ ବସିଛୁ।
ପ୍ରଶାନ୍ତ ଭାଇ।
ଏପଟେ ପ୍ରଶାନ୍ତ ଭାଇ।
ପ୍ରଶାନ୍ତ ଭାଇକି ମିସ୍ କରିଦେଲ। ସେ ଆମର ମେନ୍ ଚିଫ୍
ପ୍ରଶାନ୍ତ ଭାଇ ଆସିକି ପହଞ୍ଚିଛନ୍ତି।
ଏଡିଟ୍ ବେଳେ ତାଙ୍କ ଫଟୋ ଲଗେଇବି।
ଆଉ ଏବେ ବାବୁ ଆମର ସଜାସଜି କରିବ ନା ବାବୁ?
ବାବୁକୁ ଯେତେବେଳେ ପଚାରିବ, ରାନୀ ବାବୁ ନା ହୁଁ, ମୁଁ ସବୁ ଦେଖି ସାରିଲିଣି। ସେ କହିବ, ବାବୁ ତୁ ଖାଉଛୁ ନା?
ମାନେ ମୁଁ ବ୍ଲଗରେ ଦେଖିନାହିଁ ସେ କେବେ କଥା ହବାର।
ନା, ବାବୁ ତୁ ଖାଉଛୁ ନା? ହୁଁ। ବାବୁ ତୁ ସ୍କୁଲ ଯିବୁ ନା? ହୁଁ।
ସେ ଚୁପଚାପ ରୁହେ ଟିକେ।
ବାବୁର ଆଉ କିଛି କଥା ନାହିଁ, ହେଲେ ହୁଁଟା ଜାଣିଛି ବାବୁ।
ଆରେ ସେଇଟା ତୋ ପାଇଁ ଆଇଛି, ବାବୁ ପାଇଁ। ସେ ରଜର ରାଜା ହବ।
ପ୍ରଶାନ୍ତ ଆମର ଫାଷ୍ଟ।
ଇଆଡ଼କୁ ବୁଲ।
ଆରେ ମୁଁ ବେଲୁନ ଫୁଙ୍କୁଛି।
ବର୍ତ୍ତମାନ ଆମର ବେଲୁନ ଫୁଙ୍କା ପ୍ରତିଯୋଗିତା ଆରମ୍ଭ ହେଇଯାଇଛି, ଯୋଉଠି ପ୍ରଶାନ୍ତ ଭାଇ ଫାଷ୍ଟ ଅଛନ୍ତି। ତାଙ୍କୁ
ଏଇଟା ସୁତୁଲି ଅଛି ନା ମାନେ?
ଦେ, ମୁଁ ବାନ୍ଧୁଛି, ଦେ।
ସେମିତି ବାନ୍ଧୁ ନା, ଦିଅ ମୁଁ ବାନ୍ଧି ଦଉଛି। ଏଇଟା ବାନ୍ଧି ହେଇଗଲା।
ପ୍ରଶାନ୍ତ ଭାଇ ବେଲୁନ ଫୁକିଦେଲେ, ହେଲେ ବାନ୍ଧି ପାଇଲିନି।
ମୁଁ ବାନ୍ଧିକି ଦେଇଛି, ପଚାରୁନୁ।
ନା ନା ନା, ବାନ୍ଧିକି ଦେଇଛନ୍ତି, ବାନ୍ଧିକି ଦେଇ।
अरे, कहना क्या चाहते हो?
ଛୁରୀ ଦେଇଛ ନା?
ଭାଇ, ରେଡି ଥାଅ ତମେ, ପଛପଟେ ରେଡି ଥାଅ।
ଛୁରୀଟା କାଇଁ?
ଛୁରୀ ଅଛି ଏଇଠି।
ଛୁରୀ ଅଛି ତ?
କ୍ୟାଣ୍ଡେଲ ଲଗାଉଛନ୍ତି।
ପୂଜା
ସବସ୍କ୍ରାଇବର।
ଛୁରୀ ଏଇଟା, ଛୁରୀ ଅଛି।
ତାଙ୍କ ମୋବାଇଲ, ତାଙ୍କ ମୋବାଇଲ।
ନିଅ, ଏତେ ଜଲ୍ଦି।
ଟୋଟାଲ।
ଆରେ, ଉପରେ ପଡ଼ିଲା।
ସବୁ କେକ୍ ଉପରେ ପକେଇଦେଲେ।
ରାନୀ କି ଟୋଟାଲି ଗୋଟା ପୁଣି କରିଦିଅ। ରାଣୀ ମୁଣ୍ଡ ଉପରେ ପକେଇ ଦିଅ। ରାଣୀ ମୁଣ୍ଡ ଉପରେ ପକେଇ ଦିଅ।
ବଗ ଗୁଡା କଣ ଆକାଶରେ ନାହାନ୍ତି କୋଉଠି?
ତା ଉପରେ।
କାଟନ୍ତୁ, କାଟ କାଟ।
କାଟ।
ଏଇ ତ କ୍ଲିପ୍ ଲାଗି ଯାଇଛି, ଲାଗି ଯାଇଛି। ତା ଟୋଟାଲ ତା ମୁଣ୍ଡଟା ତାଙ୍କ କରିଥିଲେ ଟୋପି ହେଇଥାନ୍ତା।
ᱚᱠᱚᱭ ᱪᱮᱫ ᱞᱮᱠᱟ ᱟᱸᱡᱚᱢ ᱠᱟᱛᱮ ᱧᱮᱞ
ପୂଜା ଧରଥିଲ।
କଂଗ୍ରାଚୁଲେସନ ରାନୀ।
ରାନୀ ଆଗେ ବାବା।
ଆଗେ ଟିକେ ତାଙ୍କର ଉଠେଇ ଦିଅ। ସବୁଠାରୁ ବାପୁନ ଭଲ ଭିଡ଼ିଓ କରେ। ସିଏ ତା ଭଉଣୀର ବଢିଆ ଭିଡ଼ିଓ।
ହଁ, ପ୍ରବଳ ସ୍ୱସ୍ତିକ କହିବ କି ପ୍ରଶାନ୍ତଙ୍କ ଫ୍ୟାନ୍।
ଏତେ ବଡ଼ ଲୋକ।
ସ୍ୱସ୍ତିଙ୍କର ଫ୍ୟାନ୍ ଫଲୋଇଂ ଆସିଲାଣି।
ସେ ଖୋଇଦେଲେ ଟିକେ ଦେଖେଇଲେନି ବି।
ବେଶୀ ଗରମ ଲାଗୁଛି।
ଗରମ ଆମକୁ ଶୀତ ହଉଛି ବୋଧେ।
ରାନୀ, ଏଇଟା ଗୋଟେ ସ୍ମାଇଲ୍ କରିଦେ।
Smile please. ବେଶୀ ଗରମ ଲାଗୁଛି।
ଆଜି ଗୁଳୁ ଗୁଳିଟା ବି ପ୍ରବଳ ଜୋରସୋର।
ଝାଳ ନାହିଁ।
ସ୍ମାଇଲ୍ କରିଦେ।
Smile please.
ଚାଲିଛି କେକ୍ ଖୁଆ ଏବେ।
କିଏ କାଟିଦେବେ।
ରାନୀ ସମସ୍ତଙ୍କୁ ଖୋଇ ଦଉଛି କେକ୍।
Thank you Rani.
Take.
ତମେ ମୋ ପାଇଁ ଅନନ୍ତ ସାଗର, ତମେ ମୋ ପାଇଁ ସୁନୀଳ ଆକାଶ, ତମେ ମୋ ପାଇଁ ଦୂର ଦିଗ୍ବଳୟ, ତମେ ମୋ ପାଇଁ ସ୍ୱୟଂ ଦେବୀ, ଆଉ ତମେ ମୋ ପାଇଁ ସ୍ୱୟଂ ଦେବତା।
ଚଲୋ ready. Close, close, close up. Okay, round. Madam, round. हाँ, round, round, round. Ready? चले चले। Okay, ready? Oh, ready, चलो। हाँ, well, well. Okay, round.
Director.
ठीक है। हाँ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆମର ବହୁତ ସୁନ୍ଦର ଡ୍ୟାନ୍ସ କଲେ।
ଏଇ ଲିଙ୍କଟା ସେୟାର କରିଦିଅ।
ପ୍ରଡ୍ୟୁସର ସାର୍ କେତେ ଟଙ୍କା ଗିଫ୍ଟ ଦେବେ କୁହନ୍ତୁ?
ମୁଁ ଏଇ ଖୁସିରେ ମୁଗ୍ଧ ହେଇ ତାଙ୍କୁ 5 ଟଙ୍କା ପୁରସ୍କୃତ କଲି।
गजब बेइज्जती है।
ଲାଗିଲା, ବହୁତ ରୋମାଣ୍ଟିକ ଥିଲା।
ବର୍ତ୍ତମାନ ଆମର ରାନୀ ପାଖରେ ଆମେ ବସିଛୁ। ଆମ ପାଖରେ ଅଛନ୍ତି ପ୍ରଶାନ୍ତ ଭାଇ, ଦୀପିକା ମ୍ୟାଡାମ, ସ୍ୱସ୍ତିକ ଭାଇ, ବାବୁ ଭାଇ ଆଉ ଆମ ବଡ ଭାଇ ଡିଜେ ନାୟକ। ଆମେ ଆଜି ହଁ, ମାଉସୀ ବାବୁ ଅଛନ୍ତି, ଆମ ଫ୍ୟାନ ବି ଅଛି ଆଉ
ମାଉସୀ ବାବୁ ବି ଅଛି।
ସେଠି ଅଙ୍କଲ ବି ଅଛନ୍ତି, ଅଙ୍କଲ ଟିକେ ଫୋକସ କରିଦିଅ।
ଅଫ୍ କ୍ୟାମେରାରେ ଅଙ୍କଲ ବି ଅଛନ୍ତି। ହେଲା କି ଆଜି ରାନୀ ସାଙ୍ଗରେ ଆମେ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ତାଙ୍କ 500 କେ ରେ ସବସ୍କ୍ରାଇବରରେ ଆମେ ତାକୁ କେକ୍ କାଟିଲୁ, ବହୁତ ସାରା ଭଲ ପାଇବା ମିଳିଲା। ଆଉ ରାନୀ, କେମିତି ଲାଗିଲା ଆମର ଆଜି ଦିନଟି, ଟିକେ କହିପାରିବେ?
ବହୁତ ଭଲ ଲାଗିଲା ଆଜି ଦିନଟା ଆଉ ବହୁତ ଖୁସି ବି ଲାଗିଲା। ଆଉ ଆପଣମାନେ ଆସିଲେ ଆଉ କେକ୍ କଟା ହେଲା। Thank you.
ଏମିତି ଭଲ ପାଇବା ଆମର ସବୁଦିନ ପାଇଁ ଥାଉ। ଆପଣମାନେ ମଧ୍ୟ ରାନୀକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆମେ ଆଉ ଗୋଟେ କଥା କହି ରଖିବୁ, ଏଇ ଯୋଉ ଘର ଅଛି, ଆଉ ଟିକେ ଯଦି ସରକାରଙ୍କ ତରଫରୁ ଟିକେ ଡେଭଲପମେଣ୍ଟ ପାଇଁ କିଛି ମିଳନ୍ତା, ତାହେଲେ ଇଏ ଆଉ ଟିକେ ଉଠି ପାରନ୍ତେ। ଆଉ ରାନୀ ବି ଆମର ଟିକେ ପାଠ ପଢା ପ୍ରତି ତାର ବି ଆଉ ଟିକେ ଡେଭଲପମେଣ୍ଟ ହୁଅନ୍ତା। ଆଉ କଣ କହିବ ସ୍ୱସ୍ତିକ?
ମୁଁ କଣ କହିବି?
ଆଜି ରାନୀ ସାଙ୍ଗରେ ମିଶିଲ, କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ଏବେ 500K ର ସେଲିବ୍ରେସନ ହେଲା, ବହୁତ ଜଲ୍ଦି 1 ମିଲିୟନ।
ପୁଣି ଆମେ ଆସିବା 1 ମିଲିୟନ ସବସ୍କ୍ରାଇବରରେ
1 million
complete।
ବହୁତ ସାରା ଭଲ ପାଇବା ନେଇ ଆଉ ବହୁତ ସାରା
ମସ୍ତି।
ମସ୍ତି ହବ।
ମସ୍ତି।
ରାଜ, ତୁ ଶେଷରେ ଏ ରାଜବଂଶ ଖାନଦାନ ଉପରେ କଳଙ୍କ ଲଗେଇଦେଲୁ। ତତେ ମୋ ପୁଅ କହିବାକୁ ଲଜ୍ଜା ଲାଗୁଛି, ଲଜ୍ଜା। ଚୁପ୍ କର।
କଣ କରୁଛୁ ତମେ?
ଶେଷରେ ଅଙ୍କଲ ଉପରେ ହାତ ଉଠେଇଲୁ।
କଣ ହେଲା ସେଠୁ ହାତ ଉଠେଇକି?
ଥାଉରେ ସ୍ୱସ୍ତିକ। ଦେଖ ସାବିତ୍ରୀ, ଦେଖ, ତମେ ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲ, ସେ ଆଜି ମୋ ଉପରୁ ହାତ ଉଠେଇଦେଲା। ମୋ ବାପ ଜୀବନର ସାର୍ଥକ ହେଇଗଲା ସାବିତ୍ରୀ, ମୋ ବାପ ଜୀବନର ସାର୍ଥକ ହେଇଗଲା।
ହେଲେ ସାବିତ୍ରୀ ଦେଖାଯାଉନି। ଫାଇନାଲି ରାନୀଙ୍କ ଘରୁ ଏବେ ବିଦାୟ ନେଲୁ। ତ ଯେଉଁମାନେ ବି ଏତେ ବାଟ ବ୍ଲଗ୍ଟିକୁ ଦେଖିଲେ, ତ thank you so much ଏତେ ବାଟ ବ୍ଲଗ୍ ଦେଖିଥିବାରୁ। ତ ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବା। ଆମେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।